ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କ୍ଲାସେସ୍ ଫ୍ଲାସେସ୍ ରହୁଥିଲା ତ ମୁଁ ଆପଣମାନଙ୍କ ସାମ୍ନାକୁ ଆସିପାରୁନଥିଲି, ଭ୍ଲଗ୍ ବନେଇ ପାରୁନଥିଲି। I am really really sorry, but ଏବେ କଲେଜ ଛୁଟି ଅଛି ତ ନ୍ୟୁ ଇୟର୍ ପାଇଁ ତ ମୁଁ ଏବେ ଘରକୁ ଆସିଛି। ଘରକୁ ଆସିଲା ତ ଆପଣମାନେ ଜାଣିଛନ୍ତି, ଅଲ୍ ଟାଇମ୍ ଫ୍ରି ଥାଏ ଆଉ ମୋ ଚଢ଼େଇମାନଙ୍କ ସହ ବି ମୁଁ ଖେଳେ। ତ ଏବେ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେବା ବେଳ ହେଲାଣି, ତ ମୁଁ ସନ୍ଧ୍ୟା ଦେଉଛି। ଏବେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ମୋ ଚଢ଼େଇମାନଙ୍କୁ ଦେଖେଇବି। ଦେନ୍ ଦେଖିବା, ଆଜି ବି ବୁଧବାର ଅଛି, ଆଜି ବି ଚିତା ପକେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ତ ଏବେ ସନ୍ଧ୍ୟା ଦିଆ ବି ଶେଷ, ସବୁ କାମ ବି ଶେଷ ହେଇଯାଇଛି। ଏବେ ଚାଲନ୍ତୁ ଚଢ଼େଇମାନଙ୍କ ପାଖକୁ ଯିବା। ତାଙ୍କ ଘରଟା ମାନେ ପଞ୍ଜୁରୀଟା ମୁଁ ସଫା କରିଦେଇଥିଲି, ଖାଇବାକୁ ବି ଦେଇନି 4ଟା ବେଳଠୁ। ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ମୋ ଚଢ଼େଇ, ସେ କୁମ୍ପି ଭିତରେ। ଟିକେ ଅସୁବିଧା ହେଉଛି ମୋତେ ଦେଖିବା ପାଇଁ। କୁମ୍ପି ଭିତରେ ଦୁଇଟା ଅଣ୍ଡା ବି ଅଛି। ତ ଇଏ ଦୁଇ ଜଣଙ୍କୁ ମୁଁ ଅଲଗା କରିଦେଇଛି, କାହିଁକିନା ଏ ଯେଉଁ ଧଳାଟା ଦେଖିପାରୁଥିବେ, ତାକୁ ଖୁମ୍ପିକି ପୁରା ଖଣ୍ଡିଆ ଖାବରା କରିଦେଇଥିଲେ, ବହୁତ ରକ୍ତାକ୍ତ ହେଇଯାଇଥିଲା। ସେଇଥିଲାଗି ଏ ଦୁଇ ଜଣଙ୍କୁ ମୁଁ ଏବେ ଅଲଗା ପଞ୍ଜୁରୀରେ ଆଣି ରଖିଦେଇଛି, ଆଉ ଅନ୍ୟମାନେ ଅଲଗା ଜାଗାରେ ଅଛନ୍ତି। ଅନ୍ୟମାନେ ବଡ଼ ପଞ୍ଜୁରୀରେ, କିନ୍ତୁ ଏ ଦୁଇ ଜଣ ଅଲଗା ଅଛନ୍ତି। ଏଠି ଏମାନେ ବସିଛନ୍ତି। ହେଇ ସେ ତାର ତା ଉପରେ ଚଢ଼ି ଯାଇଛି। କୁଆଡ଼େ ଯାଉଛୁ? ସେ ସେପଟରେ ବସିଛି, ସେ ତାର କୁମ୍ପି ଭିତରେ ବସିଛି, ତା ଅଣ୍ଡାକୁ ଜଗିଛି। ଆଉ ଏପଟରେ ଦୁଇ ଜଣ ବି ବସିଛନ୍ତି। ହଁ, ଏପଟରେ ବି ଦୁଇ ଜଣ ବସିଛନ୍ତି। ଚାଲ, ଏବେ ସଜାସଜି କରି ତୁମକୁ ଖାଇବାକୁ ଦେବା। ତୁଳସୀ ପତ୍ର ଖାଅ ରେ। ତୁଳସୀ ପତ୍ର ଖାଉନା। ଆରେ ପିଲେ, ନିଅ ଖା। ମୁଁ ଖାଉନି, ନ ଖାଅ, ଖା। ସେ କ'ଣ ଯାଇ ଉପରେ ବସିଛି। ଏବେ ସବୁ ସରିଗଲାଣି, ଚଢ଼େଇମାନଙ୍କ କାମ ଶେଷ, ଆଣବଟା ବି ହେଇଯାଇଛି। ଏବେ ଚାଲନ୍ତୁ ଚିତା ପକେଇବା। ହେଇଛି, ଚାଲନ୍ତୁ ଏବେ ଚିତା ପକେଇବା। କ'ଣ କରିବି, ଫାଷ୍ଟ ପଦ୍ମ ଫୁଲ ହିଁ କରିଦେଉଛି। ତ ଏବେ ମୁଁ ପଦ୍ମ ଫୁଲ ବି କରିଦେଇଛି। ଏବେ ଲକ୍ଷ୍ମୀଙ୍କ ପାଦ ହେବ। ଲକ୍ଷ୍ମୀଙ୍କ ପାଦ ବି କରିଦେଲି। ମୋତେ ଯେମିତି ଆସେ ମୁଁ ସେମିତି ହିଁ କରିଛି। ଭଲ ଲାଗିଲେ କହିବେ, ନ ଭଲ ଲାଗିଲେ ବି କହିବେ ଆପଣମାନେ, କେମିତି ଲାଗିଲା ଆପଣମାନଙ୍କୁ। ତ ଲକ୍ଷ୍ମୀ ପାଦ ବି ହେଇଗଲା। ଏଇଟା ହେଉଛି ଆମର ବାହାର ପଟ, ନାଇଁ, ଏଇଟା ହେଉଛି ଆମ ଠାକୁର ଘର ଭିତର। ମୁଁ ସବୁତକ ଏବେ ପକେଇ ସାରିଛି। ମୁଁ ଏବେ ବାହାରକୁ ନେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ବାହାରେ ଯେଉଁଠି ଚଢ଼େଇ ଅଛନ୍ତି ସେଇ ଜାଗାରେ ପକେଇ ଦେଇଛି। ତ ଏଇଟା ହେଉଛି ଆମର ବାହାର ଦୁଆର, ସେଠି ବି ପକେଇ ସାରିଛି। ତ ଏବେ ଗେଟ୍ ଖୋଲିକି ଏଇଠି ଆମର ଗଣେଶ ଅଛନ୍ତି, ଗଣେଶଙ୍କ ପାଖରେ, ଗଣେଶ ଉପରେ ଅଛନ୍ତି, ଗଣେଶଙ୍କ ପାଖରେ ବି ଗୋଟେ ଝୋଟିଟେ ଲେଖିଦେଇଛି। ତ ଏବେ ବାହାରେ ପକେଇନି, ବାହାରେ ପକେଇବି। ତ ଏବେ ବାହାରେ ପକେଇ ସାରିଲିଣି, ଚଉରା ପାଖ ଆଉ ଆମର ପାହାଚ ଯେଉଁ ଥିଲା ସେଠି ବି ପକେଇ ସାରିଲିଣି। ତ ସାଙ୍ଗମାନେ, ଏବେ ମୋ କାମ ସରିଲା। ଏବେ ଆପଣମାନଙ୍କ କାମ କି ଆପଣମାନେ ମୋତେ ଜଣେଇବେ ମୋ ଚିତା ଆଉ ମୋ ଚଢ଼େଇମାନେ ଆପଣମାନଙ୍କୁ କେମିତି ଲାଗିଲେ। ତ ଯେମିତିକି ମୁଁ ସବୁବେଳେ କହେ, like, share and subscribe and please, please, please support.
ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।